ଅହଙ୍କାର। ପ୍ରାଚୀନ କାଳର କଥା। ଯଯାତି ନାମକ ମହର୍ଷି ଭଗବାନ ଶଙ୍କରଙ୍କଠାରୁ ବରପ୍ରାପ୍ତ ଲାଗି ଘୋର ତପସ୍ୟା କରୁଥିଲେ। ତାଙ୍କର ତପସ୍ୟାରେ ସନ୍ତୁଷ୍ଟ ହୋଇ ଦିନେ ମହାଦେବ ତାଙ୍କ ସାମ୍ନାରେ ଆବିର୍ଭୂତ ହୋଇ କହିଲେ, ଯଯାତି, ମୁଁ ତୁମ ଭକ୍ତିରେ ସନ୍ତୁଷ୍ଟ। ନିଜ ଇଚ୍ଛା ଅନୁସାରେ କ'ଣ ବର ମାଗୁଛ ମାଗ। ଯଯାତି ତପସ୍ୟା ଆରମ୍ଭ କରିବା ସମୟରେ ତାଙ୍କ ମନରେ କୌଣସି ଇଚ୍ଛା ନଥିଲା। ତେଣୁ ମହାଦେବଙ୍କୁ ସମ୍ମୁଖରେ ପାଇ ସେ କ'ଣ ମାଗିବେ କିଛି ସ୍ଥିର କରିପାରିଲେ ନାହିଁ। ମହାଦେବ ଯଯାତିଙ୍କର ଅସହାୟ ଅବସ୍ଥା ଦେଖି ବୁଝିଗଲେ ଏବଂ କହିଲେ, ବତ୍ସ, ମୁଁ ତୁମ ଭକ୍ତିରେ ଅତ୍ୟନ୍ତ ସନ୍ତୁଷ୍ଟ। ଯଦି ତୁମେ ଏବେ ନ ମାଗିବ, ତେବେ ମୁଁ ପୁଣି ଥରେ ଏକ ମାସ ପରେ ତୁମକୁ ଦର୍ଶନ ଦେବି। ଏହି ଏକ ମାସ ମଧ୍ୟରେ ତୁମେ ଚିନ୍ତା କରି ସ୍ଥିର କରି ରଖ କି ପ୍ରକାର ବର ତୁମର ପ୍ରୟୋଜନ। ଏହା କହି ମହାଦେବ ଅନ୍ତର୍ଦ୍ଧାନ ହୋଇଗଲେ। ଯଯାତି ନିଜର ତପସ୍ୟା ସଫଳ ହେବା ଜାଣି ଅତ୍ୟନ୍ତ ଖୁସି ହେଲେ। ତାପରେ ନିଜ ଆଶ୍ରମକୁ ଫେରିଆସି ନିଜ ଶିଷ୍ୟମାନଙ୍କୁ ଏହି ସୁସମ୍ବାଦ ଦେଲେ। ଗୁରୁଙ୍କର ତପସ୍ୟା ଶକ୍ତି ଦେଖି ଶିଷ୍ୟମାନେ ବିସ୍ମିତ ଓ ଆନନ୍ଦିତ ହେଲେ। ସ୍ୱୟଂ ମହାଦେବ ତାଙ୍କୁ ଦର୍ଶନ ଦେଇଛନ୍ତି, ଅଥଚ ସେ କୌଣସି ବର ମାଗିନାହାନ୍ତି। ତାଙ୍କର ଏହି ଉଦାରତା ଓ ନିସ୍ୱାର୍ଥପର ଭାବନାକୁ ନେଇ ଶିଷ୍ୟମାନେ ଗର୍ବିତ ହେଲେ। ସେମାନେ ଗୁରୁଙ୍କର ପ୍ରଶଂସା କରୁ କରୁ କହିଲେ, ଏଭଳି ସାଧୁ ମର୍ତ୍ତ୍ୟମଣ୍ଡଳରେ ବିରଳ। ଏହିପରି ବାରମ୍ବାର ନିଜର ପ୍ରଶଂସା ଶୁଣି ଶୁଣି ତାଙ୍କ ମନରେ ଅହମ୍ଭାବ ସୃଷ୍ଟି ହେଲା। ସେ ଭାବିଲେ, ତାଙ୍କ ପରି ସାଧୁ ଏ ଜଗତରେ ଦ୍ୱିତୀୟ କେହି ନାହିଁ। ଦିନେ ସେ ଗଙ୍ଗା ସ୍ନାନ କରିବାକୁ ନିଜ ଶିଷ୍ୟମାନଙ୍କ ସହ ଯାଉଥିଲେ। ସେହି ସମୟରେ ଅନ୍ୟ ଦିଗରୁ ରାଜର୍ଷି ଗୌତମ ନିଜର ସ୍ତ୍ରୀ ଏବଂ 7 ଜଣ ପିଲାଙ୍କୁ ସାଙ୍ଗରେ ନେଇ ଗଙ୍ଗା ସ୍ନାନ କରିବାକୁ ଯାଉଥିଲେ। ତାଙ୍କୁ ଦେଖି ଯଯାତିଙ୍କର ଶିଷ୍ୟମାନେ ତାଙ୍କୁ ପ୍ରଶ୍ନ କଲେ, ଗୁରୁଦେବ, ଇଏ କି ପ୍ରକାର ରାଜର୍ଷି? ସେ ତ ସଂସାରର ମୋହମାୟାରେ ବନ୍ଧା। ମୁଁ ମଧ୍ୟ ବୁଝିପାରୁନାହିଁ କାହିଁକି ଗୌତମଙ୍କୁ ରାଜର୍ଷି ବୋଲି କୁହାଯାଉଛି। ସେ ତ ସର୍ବଦା ନିଜର ପତ୍ନୀ ଏବଂ ସନ୍ତାନମାନଙ୍କ ସହ ଭୋଗବିଳାସପୂର୍ଣ୍ଣ ଜୀବନଯାପନ କରୁଛନ୍ତି। ପ୍ରକୃତରେ କ'ଣ ସେ ରାଜର୍ଷି ହେବାକୁ ଯୋଗ୍ୟ? ମୋ ମତରେ ମୁନିଋଷିମାନେ ସାଂସାରିକ ମୋହମାୟାଠାରୁ ଦୂରରେ ରହିବା ଉଚିତ। ଖାଲି ଗେରୁଆ ବସ୍ତ୍ର ପିନ୍ଧି କନ୍ଦମୂଳ ଖାଇ କେହି ତପସ୍ୱୀ ହୁଅନ୍ତି ନାହିଁ। ଏ ବ୍ୟକ୍ତି ଜଣକ ଋଷି ପଦବାଚ୍ୟ ପାଇବାକୁ ଯୋଗ୍ୟ ନୁହନ୍ତି ବୋଲି ବିରକ୍ତ ହୋଇ ଯଯାତି କହିଲେ। ଯଯାତି ଯଦିଓ ଏ କଥା କହିଦେଲେ, କିନ୍ତୁ ତାଙ୍କୁ ଆତ୍ମସନ୍ତୋଷ ମିଳିଲା ନାହିଁ। ସେ ଭାବିଲେ, ମହାଦେବ ଦର୍ଶନ ଦେଲେ ତାଙ୍କୁ ପଚାରି ସେ ତାଙ୍କ ମନର ଏହି ସନ୍ଦେହ ଦୂର କରିବେ। ମାସକ ପରେ ମହାଦେବ ପୁଣି ଥରେ ଆସି ଯଯାତିଙ୍କୁ ଦେଖାଦେଲେ। ସେତେବେଳକୁ ସେ ବର ମାଗିବା କଥା ସମ୍ପୂର୍ଣ୍ଣ ଭୁଲି ଯାଇଥିଲେ। ସେ ମହାଦେବଙ୍କୁ ରାଜର୍ଷି ଗୌତମଙ୍କ ବିଷୟରେ ପଚାରିଲେ। ଏ କଥା ଶୁଣି ମହାଦେବ ହସି ହସି କହିଲେ, ଯଯାତି, ମୋତେ ଭକ୍ତି କରିବା ପ୍ରଧାନ କଥା। ଯଦି ମନ ନିର୍ମଳ ନ ରୁହେ, ତେବେ ସନ୍ନ୍ୟାସ ନେବା ନିରର୍ଥକ। ଯଦି ତୁମେ ନିଜ ମନର ସନ୍ଦେହକୁ ଦୂର କରିବାକୁ ଚାହୁଁଛ ତ ଗୋଟେ କାମ କର। ଅବନ୍ତୀ ରାଜ୍ୟରେ ପୁରୁଷୋତ୍ତମପୁର ନାମରେ ଗୋଟେ ଗ୍ରାମ ଅଛି। ସେହି ଗ୍ରାମରେ ଦେବରାଜ ନାମକ ଜଣେ ବ୍ୟକ୍ତି ଅଛନ୍ତି। ତାଙ୍କୁ ଯାଇ ତୁମେ ଦେଖା କର। ଏତିକି କହି ଭଗବାନ ଶଙ୍କର ଅଦୃଶ୍ୟ ହୋଇଗଲେ। ଯଯାତି ନିଜ ଶିଷ୍ୟମାନଙ୍କୁ ସଙ୍ଗରେ ଧରି ଅବନ୍ତୀ ଅଭିମୁଖେ ଯାତ୍ରା କଲେ। ବାଟରେ ନର୍ମଦା ନଦୀ ପଡ଼ିଲା। ସେଠି ସ୍ନାନ କରିବା ସମୟରେ ଏକ ବିଶାଳକାୟ କୁମ୍ଭୀର ତାଙ୍କ ପାଦକୁ କାମୁଡ଼ି ଧରିଲା। ଶିଷ୍ୟମାନେ ଗୁରୁଙ୍କର ଏଭଳି ଅବସ୍ଥା ଦେଖି ଭୟରେ ଚିତ୍କାର କଲେ। କିନ୍ତୁ ଯଯାତି ଭୟଭୀତ ନ ହୋଇ କୁମ୍ଭୀରକୁ ତୀବ୍ର ଦୃଷ୍ଟିରେ ଚାହିଁଲେ। ତାଙ୍କ ତପଶକ୍ତି ବଳରେ କୁମ୍ଭୀରଟି ଛଟପଟ ହୋଇ ମରିଗଲା। ଏହି ଘଟଣା ପରେ ଯଯାତିଙ୍କ ଅହମ୍ଭାବ ଆହୁରି ବଢ଼ିଗଲା। 2 ଦିନ ପରେ ଯଯାତି ନିଜ ଶିଷ୍ୟମାନଙ୍କୁ ନେଇ ପୁରୁଷୋତ୍ତମପୁର ଗ୍ରାମରେ ପହଞ୍ଚିଲେ। ତେବେ ଦେବରାଜଙ୍କ ଘର ଖୋଜିବାକୁ ତାଙ୍କୁ ବେଶୀ କଷ୍ଟ କରିବାକୁ ପଡ଼ିଲା ନାହିଁ। ସେତେବେଳେ ଦେବରାଜ ଘରେ ନଥିଲେ ଏବଂ ତାଙ୍କ ସ୍ତ୍ରୀ ରୋଷେଇ କରୁଥିଲେ। ଋଷିଙ୍କ କଥା ଶୁଣି ସେ ତାଙ୍କୁ ପିଣ୍ଡାରେ ବସି ଅପେକ୍ଷା କରିବାକୁ କହିଲେ। ଦେବରାଜଙ୍କ ସ୍ତ୍ରୀଙ୍କ ଏଭଳି ବ୍ୟବହାରରେ ଯଯାତି କ୍ରୋଧିତ ହେଲେ ଏବଂ ତାଙ୍କୁ ତୀବ୍ର ଦୃଷ୍ଟିରେ ଚାହିଁଲେ, କିନ୍ତୁ କୁମ୍ଭୀର ପରି ତାଙ୍କର କିଛି ହେଲା ନାହିଁ। ତେଣୁ ଯଯାତିଙ୍କୁ ନିଜ ତପସ୍ୟା ଶକ୍ତି ଉପରେ ସନ୍ଦେହ ହେଲା। ପାଖାପାଖି 2-3 ଘଣ୍ଟା ପରେ ଦେବରାଜ ଆସିଲେ ଏବଂ ଅତିଥିମାନଙ୍କୁ ସ୍ୱାଗତ କରି ଘର ଭିତରକୁ ନେଇଗଲେ। ଦେବରାଜଙ୍କ ସ୍ତ୍ରୀ ସେମାନଙ୍କ ଲାଗି ଖାଇବାକୁ ବାଢ଼ିଲେ। ଯଯାତି ଭୋଜନ କରିବାକୁ ଆସନ ଲଗାଇ ବସିଗଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଦୁଇ ଜଣଙ୍କ ଲାଗି ପ୍ରସ୍ତୁତ ହୋଇଥିବା ଖାଦ୍ୟ ସମସ୍ତଙ୍କ ପତ୍ରରେ ପରଷିବା ପରେ ମଧ୍ୟ ଆହୁରି ବଳିଥାଏ। ତେବେ ପୂର୍ବରୁ ରୋଷେଇ ହୋଇଥିବାରୁ ଖାଦ୍ୟ ସମ୍ପୂର୍ଣ୍ଣ ଥଣ୍ଡା ହୋଇଯାଇଥିଲା। ତେଣୁ ଯଯାତି କହିଲେ, ଦେବରାଜ, ଖାଦ୍ୟ ତ ଆଦୌ ଗରମ ନାହିଁ। ଅତି ବିନମ୍ର ଭାବରେ ଦେବରାଜ କହିଲେ, ମହାଶୟ, ଖାଇବା ଆରମ୍ଭ କରନ୍ତୁ, ମୁଁ ପଙ୍ଖା କରିଦେଉଛି। ସେ ପଙ୍ଖା କରିବା ମାତ୍ରେ ଖାଦ୍ୟ ସବୁ ପୁଣି ଥରେ ଗରମ ହୋଇ ଉଠିଲା। ଏହା ଦେଖି ଯଯାତି ଆଶ୍ଚର୍ଯ୍ୟ ହେଲେ। ଭୋଜନ ଶେଷ କରି ସେ ହାତ ଧୋଇବା ଲାଗି ଘର ପଛ କୂଅ ମୂଳକୁ ଗଲେ। ସେଠାରେ ଯାଇ ଦେଖିଲେ ପାଣି ଭର୍ତ୍ତି ବାଲ୍ଟିଟି କୂଅ ମଝିରେ ଝୁଲି ରହିଛି। ଏହା ଦେଖି ଦେବରାଜଙ୍କ ସ୍ତ୍ରୀ କହିଲେ, ମୁଁ କୂଅରୁ ପାଣି କାଢ଼ୁଥିଲି। କୌଣସି କାମରେ ତରତର ହୋଇ ଘର ଭିତରକୁ ଚାଲିଗଲି ତ ବାଲ୍ଟିଟିକୁ ସେଇଭଳି ଭାବରେ ଛାଡ଼ି ଦେଇଗଲି। ଯଯାତି ଭାବୁଥିଲେ ତାଙ୍କ ଭଳି ମହାନ ତପସ୍ୱୀ ଏ ମର୍ତ୍ତ୍ୟମଣ୍ଡଳରେ କେହି ନାହାନ୍ତି। ହେଲେ ଏବେ ତାଙ୍କର ଭୁଲ ଧାରଣା ଦୂର ହୋଇଗଲା। ଦୁଇ ହାତ ଯୋଡ଼ି ସେ ଦେବରାଜଙ୍କୁ କହିଲେ, ଆପଣ ଜଣେ ମହାତ୍ମା। ଦୟାକରି ମୋତେ କୁହନ୍ତୁ, ଯେଉଁମାନେ ସାଂସାରିକ ମୋହମାୟାରେ ବାନ୍ଧି ହୋଇ ରହିଛନ୍ତି ସେମାନଙ୍କୁ କ'ଣ ମୁକ୍ତି ମିଳିଥାଏ? ଦେବରାଜ କହିଲେ, ନିର୍ମଳ ମନରେ ଯେଉଁଠି ବି ହେଲେ ଭଗବାନଙ୍କ ପୂଜା କରାଯାଇପାରେ। ମନ ପବିତ୍ର ରହିବା ବଡ଼ କଥା। ତାହା ବ୍ୟତୀତ ତପସ୍ୟା ବ୍ୟର୍ଥ। ଦେବରାଜଙ୍କ କଥାରେ ଯଯାତିଙ୍କ ସନ୍ଦେହ ଦୂର ହେଲା। ତାଙ୍କ ଅହଙ୍କାରର ମଧ୍ୟ ବିନାଶ ହେଲା। ସେହିଦିନଠାରୁ ନିର୍ମଳ ମନରେ ସେ ଭଗବାନଙ୍କ ଧ୍ୟାନ କରିବାକୁ ଲାଗିଲେ। ସମୟକ୍ରମେ ସେ ମୋକ୍ଷପ୍ରାପ୍ତ କଲେ। ଆଶା କରୁଛି ଆପଣମାନଙ୍କୁ ଏହି କାହାଣୀଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଏହି କାହାଣୀଟି ଭଲ ଲାଗିଥାଏ, ତେବେ କମେଣ୍ଟ ବକ୍ସରେ ଆପଣଙ୍କର ବହୁମୂଲ୍ୟ ମତାମତ ଦେବେ। ଏଥିସହିତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗକୁ ଆହୁରି ଏହିଭଳି ସୁନ୍ଦର ସୁନ୍ଦର କାହାଣୀ ଆଣି ଆସିବା ଲାଗି ମୁଁ ଯଥାସମ୍ଭବ ଚେଷ୍ଟା କରିବି। ରହିଲି, ଜୟ ଜଗନ୍ନାଥ।